ଭୁବନେଶ୍ୱର ମଞ୍ଚେଶ୍ୱର ପାଖରେ ଥିବା ଲାଇନ୍ ବସ୍ତିରେ ରୁହନ୍ତି ସୀତା ମୁର୍ମୁ ମାଉସୀ। ବୟସ 70 ହେବ। ଖୋଲା ଆକାଶ ତଳେ ବିତୁଛି ଜୀବନ। ନିଜର ବୋଲି କିଏ ନାହାନ୍ତି। ସ୍ୱାମୀ ବହୁଦିନ ହେବ ଆରପାରିକି ଚାଲି ଯାଇଛନ୍ତି। ପୁତ୍ର ବି କିଏ ନାହାନ୍ତି। ଦିନେ ଖାଇଲେ ଦିନେ ଉପାସ। ଭୁବନେଶ୍ୱର ହୃଦୟରେ ଏମିତି ବି ଜଣେ ମା ରହୁଛନ୍ତି, ଯିଏ ନିଜ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଗେଣ୍ଡା ଓ ଶାଗ ଗୋଟେଇ ନିଜ ପରିବାର ଭରଣ ପୋଷଣ କରନ୍ତି। 10 ଟଙ୍କା 5 ଟଙ୍କା ବିକ୍ରି କରି ନିଜେ ବଞ୍ଚନ୍ତି। କିନ୍ତୁ ଏବେ ବୟସର ଅପରାହ୍ନରେ କାର୍ଯ୍ୟ କରିବା ସମ୍ଭବ ହେଉନାହିଁ। ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ଦେଖୁଥିବେ, ଘର ବୋଲି କିଛି ନାହିଁ, ମଶାଟିଏ ଟଙ୍ଗା ହୋଇଛି, ସେଇଥିରେ ବି।
ଡାଲି ଚାଉଳ କୋଉଠୁ ଆଣୁଛ?
ଏମିତି ଗୋଟା ଗୋଟେ କି ଖାଉଛି ଆଉ।
ଗୋଟେଇ ଗୋଟେଇ ଆଣୁଛ? ତାମାନେ କିଏ ଦଉଛନ୍ତି ନା କେମିତି କଣ କରୁଛ?
ନାଇଁ।
ଦିନେ ଖାଇଲେ ଦିନେ ଉପାସ ରହୁଥିବ। ଆଁ, ଆଉ ଭୋକ ହେଲେ ପୁଣି କଣ କରୁଛ?
ଭୋକ ହେଲେ କଣ ହେଲା, ମାଗିବି।
ଯଦି କି ନ ଯଦି କିଏ କୋଉଠି ନ ମିଳିଲା, କୋଉଠି କିଏ ନ ମିଳିଲା ଖାଇବା?
ଭୋକରେ।
ଭୋକରେ ମାନେ ଭୁବନେଶ୍ୱରରେ ଭୋକରେ ଶୋଉଛ?
ଆଉ କଣ କରିବି?
ଆଉ ଉପାସ ରାତିରେ ବି ଶୋଉଛ, ବେଳେ ବେଳେ ପାଣି ପିଇକି ଶୋଉଛ? କେତେ ଦିନ ହେଲା ରହିଲଣି ଏମିତି ଅସୁବିଧା?
ବହୁତ ଦିନ ହେଇଗଲା। ସେଇଠି ଥିଲାବେଳେ ବହୁତ କଷ୍ଟରେ।
ବର୍ଷା ହେଲେ କୋଉଠି ପଳଉଛ?
ବର୍ଷା ହେଲେ?
ବର୍ଷା ହେଲେ ଏଠି ବସିଯିବି ଆଉ।
ପଶି ଯାଉଛ ଏଠି? ଏ ସାପ ଫାପ ଭୟ ନାଇଁ ଲାଗୁନି ରାତିରେ?
ଆଉ କଣ ସାପ ନା ସାପ।
ଆଉ ତମେ ଏକୁଟିଆ ଅଛ, ରହୁଛ, ଏମିତି ଜଙ୍ଗଲ ଭଳିଆ ହେଇଛି, ସାପ ରହୁଥିବେ।
ଏ ସୀତାମା, ତମେ ଆଗରୁ ଗେଣ୍ଡା ଗୋଟଉଥିଲ?
ଗେଣ୍ଡା ଏବେ କଣ ପାଇବି?
ଆଉ ଗେଣ୍ଡା ମିଳୁନି?
ନାଇଁ ବା।
ଗେଣ୍ଡା ଗୋଟେଇ ଚଳୁଥିଲ ବା ଆଗରୁ?
ହଁ।
ଗେଣ୍ଡା ଗୋଟଉଥିଲେ, ଶାଗ ବିକ୍ରି।
ଶାଗ ବିକ୍ରି କରିଥିଲି।
ଆଉ ହଉନି, ବୟସ ବଳ ପାଉନି ଆଉ?
ବଳ କୋଉଠି ଅଛି ଆଉ?
ବଳ ହଉନି, ବୟସ ହଉନି ଭାଇ। ଆଉ ବୟସ କେତେ ହବ ମା ତମକୁ?
ସେଟା କହିପାରିବିନି।
ଦେଖନ୍ତୁ, ଆମେ ଆସିଛୁ ସୀତା ମା ମୁର୍ମୁ ଘରକୁ। ଦେଖନ୍ତୁ, ଆପଣ ଅବସ୍ଥା ଦେଖନ୍ତୁ। ଏଇ ଘରେ ସିଏ ରହୁଛନ୍ତି। ଘର ତ ନାହିଁ, ଖୋଲା ଆକାଶ ତଳେ ଏଇଠି ରହୁଛନ୍ତି। ରୋଷେଇବାସ ଏଇଠି କରୁଛନ୍ତି ନିଜେ। ତାଙ୍କର ନିଜର ବୋଲି କିଏ ନାହିଁ। ଦିନେ ଖାଇଲେ ଦିନେ ଉପାସ। ଦେଖନ୍ତୁ, ଏଇଠି ମାର ଘର ଦେଖନ୍ତୁ। ଏଇଠି ଦେଖନ୍ତୁ, ତାଙ୍କର ଖାଦ୍ୟ ବି ଦେଖନ୍ତୁ। ମା ଅଛନ୍ତି ଏଇଠି, ଭଜା ପଡ଼ିଛି, ଶୁଖିଲାଣି ଆସିକି, ଶାଗ ଭଜା, ଭାତ ଏଥିରେ ଖାଇକି ଚଳୁଛନ୍ତି। ଆପଣଙ୍କୁ ଆଉ କ'ଣ ଦେଖେଇବି, ଜାଣିପାରୁଥିବେ। ମାଆଙ୍କର କେମିତି ଟିକେ ଘର ଟିକେ ହେବ, ସମସ୍ତେ ସଦସ୍ୟମାନେ ଟିକେ ସହଯୋଗ କରିବେ ଏତିକି। ମା, କାନ୍ଦୁଛ?
କ'ଣ ପାଇଁ କାନ୍ଦୁଛୁ? ତୋ ତ ଘର କରିଦିଆଯିବ, କୁହା ହେଲା, ତୋ ଘର ହବ, କିଛି ଅସୁବିଧା ନାହିଁ, ହେଲା? କାନ୍ଦେ ନା। ସବୁ ଦିଆହେଇଛି ଗ୍ରୋସରୀ ଆଇଟମ୍, ତୁ ଖାଇବୁ ରୋଷେଇ କରିକିରି। ଆଉ ପରେ ଆସିଲେ ତୋତେ ଯେଉଁ ଫୋନ୍ ନମ୍ବର ଲେଖି ଦେଇଥିଲି, କ'ଣ କଲୁ?
ସେଇଟା ବା ସେ ନିଏ ଲଗେଇଦେଲା।
ଇଏ ଲଗେଇଦେଲା ତୋତେ ଆଉ ଗୋଟେ।
କାନ୍ଦୁଛ? କାନ୍ଦୁଛ କାହିଁ? କାନ୍ଦୁ କାନ୍ଦନି। କାନ୍ଦୁ।
ତୁ ବା ମୋତେ ହାତ ଗୋଟେ ଆଉ ଗୋଟେ କାଗଜ ତୋତେ ମୁଁ ଲେଖିଦେବି, ହେଲା? ତୁ ଆଗରୁ ତ ଫୋନ୍ କରିଥିଲୁ।
ଫୋନ୍ କରିଥିଲି, ସବୁ କରିଥିଲି। ଆଉ ସେ ନମ୍ବର ତ ସବୁ ନିଏ ଲଗେଇଦେଲା ଅନ୍ତ।
ହଁ।
ହେଉଛି ମାର ଘର, ଏଇଠି ରହୁଛି। ଇଏ ହେଉଛି ତାର ଖଟ, ଖୋଲା ଆକାଶ, ଖୋଲା ଆକାଶ ତଳେ ଖଟ। ଆପଣଙ୍କର ଦେଖୁଥିବେ, ରହୁଛନ୍ତି ଖୋଲା ଆକାଶ ତଳେ ଖଟ, ମଶାରୀ ଟାଙ୍ଗିକି ରହିଛି ମା। କ'ଣ କହିବି, ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ। ନା କ'ଣ?
ଗୌରାଙ୍ଗ।
ତମ ଏଇ ମା ତମ ଘର ପାଖରେ ରହୁଛନ୍ତି?
ହଁ।
ଏ କେମିତି ବୁଢ଼ୀ, କେମିତି ବୁଢ଼ୀ ମା କେମିତି ଚଳୁଛି କେମିତି?
ସେ ଗୋଟେ ବୋତଲ ଗୋଟେଇକିନା ଆଣୁଛି, ସେଇଟା ଆଣି ଚଳୁଛି।
ଏ ଖୋଲା ତଳେ ତଳେ ସେମିତି ଶୋଉଛି, ସେମିତି ଖୋଲା ତଳେ କେମିତି ଖାଉଛି ପୁଅ? କେମିତି କୋଉଠୁ ଆଣୁଛି?
ସେ
ଆଡ଼ୁ ସାଡ଼ୁ ବୋତଲ ଗୋଟେଇକି ଚାଉଳ କିଣୁଛି, ମାନେ ବୋତଲ ଗୋଟେଇକି ପଇସା ବିକି ଦେଇକି ତାପରେ ଚାଉଳ କିଣିକି।
ମାର କିଏ ନା, ମାର କିଏ ନାହାନ୍ତି ନା?
ନା।
ନା, ତମକୁ ଦେଖିଲେ ଦୁଃଖ ଲାଗେ? ତମକୁ ଦୁଃଖ ଲାଗେ? ଛୋଟ ପିଲା, ତାଙ୍କୁ ବି ଦୁଃଖ ଲାଗୁଛି ଏମିତି ଅବସ୍ଥା ଦେଖିକି। ତମେ କ'ଣ ମନ ଦୁଃଖ କରୁଛ ପୁଅ?
ହଁ, ଘର ଫର କିଛି ନାହିଁ। ଏଇଠି ବା ମା।
କ'ଣ ମତେ ଚିହ୍ନି ପାରୁନୁ, ଆଉ କ'ଣ କରିବି? ନାଇଁ, ଏଠି ପତରା ଘର।
ପୁତୁରା ଘରେ।
ଏଇଠି ତ ଏଟା ବାହାରେ।
ଏଇଠି ବାହାରେ ବସେଇଟାରେ ଶୋଉଛୁ।
ଏଇଠି ଶୋଉଛ? ଏ ତ ଖୋଲା ଆକାଶ।
ଖାଲି ଏତିକି ଜାଗା ଆମ ଦରକାର।
ଏ ଖୋଲାରେ ଶୋଉଛ, ବର୍ଷା ହେଲେ?
ବର୍ଷା ହେଲା କୋଉଠି? ହଁ।
ଦେଖନ୍ତୁ, ସୀତା ମୁର୍ମୁ ମା ପାଖକୁ ଆସିଛୁ ଆଜି। ସବୁ ରାସନ ଫାସନ ଆପଣଙ୍କ ଦିଆହେଲା ମାଆକୁ, ଲୁଗା ଫୁଗା। ମା, ରାତିରେ ଶୋଉଛ ଏଇଠି?
ହଁ।
ଆଉ କି ବର୍ଷା ଫର୍ଷା ହେଲେ କ'ଣ କରୁଛ?
ବର୍ଷା ଫର୍ଷା ହେଲା ଏଠି ବି।
କେହି ନାହାନ୍ତି ତାଙ୍କର।
କିଏ ତମର ଅଛନ୍ତି? କିଏ?
କିଏ ନାହାନ୍ତି।
କିଏ ନାହାନ୍ତି? ପିଲା ଛୁଆ କିଏ ସବୁ?
ନାଇଁ, କିଛି ନାହିଁ।
ଏକୁଟିଆ ଏ ଖୋଲା ଆକାଶ ତଳେ ଶୋଉଛ। ବର୍ଷା ଦିନ ଘଡ଼ଘଡ଼ି ଅଛି, ସାପ ଫାପ ଅଛନ୍ତି, ଏଇଠି ଶୋଉଛ ଏମିତି ଜଙ୍ଗଲରେ?
ବାରଣ୍ଡାକୁ ଉଠି ଯାଉଛି।
ଏଇଠି କଷ୍ଟରେ ଚଳୁଛ।
ହଁ।
ଜଗନ୍ନାଥ, ଆମେ ଆସିକି ସୀତା ମା ପାଖରେ ଅଛୁ। ଦୁଃଖ ଲାଗୁଛି, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଜଳୁଛି ଉପରେ, ମିଞ୍ଜି ମିଞ୍ଜି ଆଲୁଅରେ ମା ରହୁଛି। ଘର ବୋଲି କିଛି ନାହିଁ, ସେ ଘର ଶୋଉଛି। ମାନେ ଭୁବନେଶ୍ୱରରେ ଯଦି ଏମିତି ଅବସ୍ଥା, କାହାକୁ ଆମେ କହିବା? ଗୋଟେ ମା, କିଏ ନାହାନ୍ତି, ନିସନ୍ତାନ ମା। ମା ଯେଉଁ ବିବାହ କରିଥିଲେ ଆମର ମଉସା, ବହୁତ ଦିନ ଆଗରୁ ଚାଲି ଯାଇଛନ୍ତି। ଖାଇବା ପାଇଁ ନାହିଁ, କାନ୍ଦି ପକାଉଛନ୍ତି ମା। ଦିନେ ଖାଇଲେ ପାଣି ପିଇକି ଶୋଉଛନ୍ତି ଭୁବନେଶ୍ୱରରେ, କାହିଁକିନା ବୟସ ନାହିଁ, ବୟସରେ କାମ କରିବା। ମୁଁ ଆମର ସଦସ୍ୟ ଭାଇମାନଙ୍କୁ ଅନୁରୋଧ କରିବି, ଏ ଯେଉଁ ମାନେ ଏତେ ଅସୁବିଧା, ଦୁଃଖ ଦେଖନ୍ତୁ, ଛଳ ଛଳ କରିଦେଉଛନ୍ତି ମୁହଁକୁ ଦେଖିଲେ। 70-80 ବର୍ଷରେ ଆଉ ବୟସ ଲୋକ କାମ କରିବ, ଯେଉଁ ବୟସରେ ସିଏ ବସିକି ଖାଇବା କଥା, କିନ୍ତୁ ଘର ନାହିଁ, ଖୋଲା ଆକାଶରେ ରହୁଛନ୍ତି। ବର୍ଷା ହେଲା ତା ଦାଣ୍ଡରେ ଶୋଉଛନ୍ତି। ଭାଇଙ୍କି କହିବି ଦେଖେଇବେ, ସିଏ ହେଉଛି ଘର, ସେଇଟା ହେଉଛି ଘର। ସେ ଯେଉଁ ଟଣା ହେଇଛି ଘର, ଖାଲି ମଶାରୀ ଟଙ୍ଗିଆ ହେଇଛି, ଉପର ଖାଲି ଖାଲି ଆକାଶ। ଭାଇ ଉପରକୁ ଦେଖେଇବେ, ପୁରା ଖାଲି ଆକାଶ, ସୂର୍ଯ୍ୟ ଚନ୍ଦ୍ର ତାରା ପଡ଼ୁଛି। ଆଉ କାନ୍ଦୁଛନ୍ତି ମା, ଦୁଃଖରେ କାନ୍ଦୁଛନ୍ତି। ଅନୁରୋଧ କରି ମାଆଙ୍କର ଏମିତି ଘରଟା ଆମେ କରିବା ସମସ୍ତେ ମିଶିକି, ଆମ ସଦସ୍ୟମାନେ, ତାଙ୍କ ଘରଟା କଲେ ସେ ଆରାମରେ ରହିପାରିବେ। ଏମିତି ଅବସ୍ଥାରେ ଏ ବୟସରେ ଏଇଟା ରହିବା ଠିକ୍ ନୁହଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେତିକି ଆପଣମାନେ ଏକଜୁଟ, ତାଙ୍କର ଘରଟା କେମିତି କାମଟା ହେବ, ଏମିତି ରହିବେ। ଆଉ ପ୍ରତି ମାସରେ ଯେମିତି ଆମ ସଂଗଠନ ତରଫରୁ ପ୍ରତି ମାସରେ ଆସିକି ରାସନ ପହଞ୍ଚିବ, ସେଇଟା ଆମର ସଦସ୍ୟମାନଙ୍କୁ ବି ଇନିସିଏଟିଭ୍ ନେବା। ଯଦି ପ୍ରତି ମାସରେ ଖାଇବା ପାଇଁ ଅସୁବିଧା ହେବନି, ପ୍ରତି 3 ତାରିଖରେ ତାଙ୍କ ଘରେ ଆସି ରାସନ ପହଞ୍ଚିବ। ଏଇଟା ଆମେ ଯେମିତି କରିବା, ସଦସ୍ୟମାନଙ୍କୁ କହୁଛି। ଏତେ ବୟସରେ ଏମିତି କଷ୍ଟ ଭୋଗୁଛନ୍ତି, ଏଇଟା ଦେଖି ହେଉନି କି ଆଖିରୁ ଲୁହ ପଡ଼ିଯାଉଛି। ମା, ହଁ, ମନ ଦୁଃଖ କରୁଛ?
ନା, ମୁଁ
ଭାବୁଛ କିଏ ନାହାନ୍ତି ବୋଲି? ଆମେ ବା ଅଛୁ। ମନ ଦୁଃଖ କରୁଛ କିଏ ନାହାନ୍ତି ବୋଲି?
ହଁ।
ନାଇଁ, ମନ ଦୁଃଖ କରନି, ହେଲା। ଆମେ ଅଛୁ, ପୁଅମାନେ ଅଛୁ, ବ୍ୟସ୍ତ କାହିଁକି? ହେଉଛି ମାର ଘର, ଏଇଠି ରହୁଛି। ଇଏ ହେଉଛି ତାର ଖଟ, ଖୋଲା ଆକାଶ, ଖୋଲା ଆକାଶ ତଳେ ଖଟ। ଆପଣଙ୍କର ଦେଖୁଥିବେ, ରହୁଛନ୍ତି ଖୋଲା ଆକାଶ ତଳେ ଖଟ, ମଶାରୀ ଟାଙ୍ଗିକି ରହିଛି ମା। କ'ଣ କହିବି, ଏମିତି ଦୁଃଖ ଭଗବାନ କାହାକୁ ନ ଦିଅନ୍ତୁ।